ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 125, 13 ନମ୍ବରଟିକୁ କରିବା। ଗୋଟିଏ ଆୟତକ୍ଷେତ୍ରର ପରିସୀମାରେ ବାଡ଼ ଦେବାକୁ ମିଟର ପ୍ରତି ଆମକୁ 10 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲା। ଯଦି ଏହାର ଲମ୍ବ ଓସାରର 2 ଗୁଣ ହୋଇଥାଏ, ତେବେ ଲମ୍ବ ଓ ଓସାର ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା ନା, ଆୟତକ୍ଷେତ୍ରର ପରିସୀମାରେ ଆମେ ବାଡ଼ ଦେଇଛୁ, ତାହେଲେ କ'ଣ କରିବା? ଆୟତ କ୍ଷେତ୍ରର ପରିସୀମାରେ ସୀମାରେ ବାଡ଼ ଦେବା ପାଇଁ, ବାଡ଼ ଦେବାକୁ ମିଟର ପ୍ରତି ଖର୍ଚ୍ଚ ହୁଏ 10 ଟଙ୍କା। 10 ଟଙ୍କା ଖର୍ଚ୍ଚ ହୁଏ, 10 ଟଙ୍କା। ତାହେଲେ ଖର୍ଚ୍ଚ ହେଇଛି ଆମର କେତେ ଟଙ୍କା ନା, ଖର୍ଚ୍ଚ ହେଇଛି 600 ଟଙ୍କା। ଖର୍ଚ୍ଚ ହୋଇଛି ସମାନ 600 ଟଙ୍କା। ତାହେଲେ ଆମେ ପ୍ରତି ମିଟରକୁ ବା 1 ମିଟରକୁ 10 ଟଙ୍କା ହିସାବରେ କେତେ ଖର୍ଚ୍ଚ କରୁଛୁ ନା, 600 ଟଙ୍କା ଖର୍ଚ୍ଚ କରୁଛୁ। ତେବେ ଏଇ ଟଙ୍କାରୁ ଆମେ ବର୍ତ୍ତମାନ ପରିସୀମାଟିକୁ ବାହାର କରିବା। ତାହେଲେ ସେଇ ଆୟତ କ୍ଷେତ୍ରର ପରିସୀମା ସମାନ କ'ଣ କରିବା ନା, 600 ଟଙ୍କା ହରଣ କରିଦେବା 10 ଟଙ୍କା, ମିଟର ପ୍ରତି ଖର୍ଚ୍ଚ ହେଇଛି 10 ଟଙ୍କା। ତାହେଲେ କେତେ ହେଲା ନା, 60 ହେବ ମିଟର। ଏଇ 60 ମିଟରକୁ ଆମେ ଖର୍ଚ୍ଚ କରୁଛନ୍ତି 600 ଟଙ୍କା, ମିଟରକୁ 10 ଟଙ୍କା ହିସାବରେ। ତାହେଲେ ତାପରେ କ'ଣ କରିବା ନା, ଏହାର ଲମ୍ବ ଓସାରର 2 ଗୁଣ। ତାହେଲେ ମନେକର ଓସାରକୁ ଧରିବା 1 ଗୁଣ, ମନେକର ଓସାର 1 ଗୁଣ, 1 ଗୁଣ, ତେବେ ଲମ୍ବ କେତେ ହେବ ନା, ତାର 2 ଗୁଣ, ଲମ୍ବ 2 ଗୁଣ, 2 ଗୁଣ, 2 ଗୁଣ। ବର୍ତ୍ତମାନ କ'ଣ କରିବା ନା, ଆୟତ କ୍ଷେତ୍ରର ସୂତ୍ର ଲେଖିବା, ପରିସୀମାର ସୂତ୍ର। ଆୟତ କ୍ଷେତ୍ରର ପରିସୀମା କେତେ ନା, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଲେଖିବା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ଆମେ ବାହାର କରୁଛୁ ପରିସୀମା କେତେ ନା, 60 ମିଟର ବାହାର କରୁଛୁ। ତାହେଲେ ସମାନ କେତେ ନା, 60 ମିଟର, 60 ମିଟର। ତାହେଲେ ବର୍ତ୍ତମାନ କ'ଣ କରିବା? ବସେଇ ଦେଇଯିବା। 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଲେଖିବା ବା ଲମ୍ବ, ଦୈର୍ଘ୍ୟ ଯିଏ ଲମ୍ବ ସିଏ, 2 ଗୁଣ ଓସାର ହେଲା ପ୍ରସ୍ଥ 1 ଗୁଣ, 1 ଗୁଣ ସମାନ କେତେ ହେଇଛି ନା, 60 ମିଟର, 60 ମିଟର। ତାହେଲେ କ'ଣ କରିବା ନା, 2 ଗୁଣ ଇଏ ଗୁଣେ 3 ଗୁଣ, ତାହେଲେ 2 ଗୁଣନ 3 ଗୁଣ ସମାନ କେତେ ନା, 60 ମିଟର, 60 ମିଟର ହେଲା। ବର୍ତ୍ତମାନ 3 ଗୁଣକୁ 3 ଦୁଣେ 6 ଗୁଣ, ବର୍ତ୍ତମାନ କରିବା 6 ଗୁଣକୁ ଗୁଣିଦେବା। ଦେଖ, ଏଠି ଗୁଣିଦେବା, 3 ଦୁଣେ 6, ତାହେଲେ 6 ଗୁଣକୁ 60 ମିଟର, 60 ମିଟର। ତାହେଲେ 1 ଗୁଣକୁ ବାହାର କରିବା। ବର୍ତ୍ତମାନ 1 ଗୁଣକୁ ସମାନ କ'ଣ କରିବା ନା, 60 ହରଣ 6 କରିଦେବା। 60 ମିଟର ହରଣ 6, 6 କରିଦେଲେ କେତେ ହେବ ନା, 10 ମିଟର, 10 ମିଟର, 10 ମିଟର। 1 ଗୁଣ ଆମେ କାହାକୁ ଧରିଛୁ ନା, ପ୍ରସ୍ଥକୁ ବା ଓସାରକୁ। ତାହେଲେ 10 ମିଟର କିଏ ବାହାରିଲା ନା, ଏଠି ଓସାର, ଓସାର ବାହାରିଲା 10 ମିଟର। ଦେଖ, ଓସାରର ହେଉଛି ଲମ୍ବ କେତେ ନା, ହେଉଛି 3, ସରି, 2 ଗୁଣ। ତାହେଲେ କ'ଣ କରିବା? ଏଠିକି ଲେଖିବା ଆମେ ଲମ୍ବ ଲମ୍ବ ସମାନ ଏକ ଗୁଣ ହେଇଛି 10 ମିଟର, ତାହେଲେ 10 ମିଟର ଗୁଣନ 2 ମିଟର। ଆମେ ଧରିଛୁ 2 ମିଟର ହେଉଛି ଲମ୍ବକୁ, 2 ମିଟର ସମାନ କେତେ ନା 12 ମିଟର, ସରି, 10 ଦୁଣେ 20, 10 ଦୁଣେ 20 ମିଟର ହେଲା। କିଏ ନା ଲମ୍ବ ବା ପ୍ରସ୍ଥ ନା କ'ଣ, ସରି, ଦୈର୍ଘ୍ୟ, ଲମ୍ବ ପାଇଲୁ। ତାହେଲେ ଓସାର ପାଇଲୁ ଆମେ 10 ମିଟର, ଲମ୍ବ ପାଇଲୁ ଆମେ କେତେ? 20 ମିଟର। ଅତଏବ ଆୟତ କ୍ଷେତ୍ରର ଲମ୍ବ 20 ମିଟର ଓ ପ୍ରସ୍ଥ 10 ମିଟର, 10 ମିଟର ହେଲା। ଅତଏବ ଉତ୍ତର। ପ୍ରଶ୍ନ ଟିକେ ଜଟିଳ ଲାଗିପାରେ, ପ୍ରଶ୍ନକୁ ଭଲ ଭାବରେ ପଢ଼ିଲେ ଆମେ ଏଭଳି ପ୍ରଶ୍ନକୁ ଅତି ସହଜରେ ସମାଧାନ କରିପାରିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।